ରେୟାର ଆର୍ଥ ମ୍ୟାଟେରିଆଲ ବା ଦୁର୍ଲଭ ଖଣିଜ ଉପରେ ନିୟନ୍ତ୍ରଣକୁ ନେଇ ଆହୁରି କଠୋର ହୋଇଛି ଚୀନ୍। ଦୁର୍ଲଭ ଖଣିଜ ଏବଂ ଏହା ସହ ଜଡ଼ିତ ଜ୍ଞାନକୌଶଳ ରପ୍ତାନୀ ଉପରେ ପୁଣି ପ୍ରତିବନ୍ଧକ ଲଗାଇଛି ଚୀନ୍। ଏହି ପଦକ୍ଷେପ ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଏବଂ ଚୀନ୍ ରାଷ୍ଟ୍ରପତି ଜିନ୍‌ପିଙ୍ଗ୍‌ଙ୍କ ମଧ୍ୟରେ ଚଳିତ ମାସ ଶେଷରେ ହେବାକୁ ଥିବା ବୈଠକ ପୂର୍ବରୁ ନିଆଯାଇଛି। ଚୀନ୍ର ବାଣିଜ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି ନିୟମ ଅନୁସାରେ ଏବେ ବିଦେଶୀ କମ୍ପାନୀକୁ ଏଭଳି କୌଣସି ଉତ୍ପାଦର ରପ୍ତାନୀ କରିବା ପୂର୍ବରୁ ବିଶେଷ ମଞ୍ଜୁରୀ ନେବାକୁ ହେବ। ଏହି ମଞ୍ଜୁରୀ ମଧ୍ୟରେ ରହିଛି ଚୀନ୍ରୁ ଦୁର୍ଲଭ ଖଣିଜର ଖନନ, ଏହାର ପ୍ରୋସେସିଂ, ଉତ୍ପାଦନ, ଏହା ସହ ଚୁମ୍ବକ ନିର୍ମାଣ ସହ ଜଡ଼ିତ ଟେକ୍ନୋଲୋଜିର ରପ୍ତାନୀ ପାଇଁ ମଧ୍ୟ କମ୍ପାନୀକୁ ଅନୁମତି ନେବାକୁ ପଡ଼ିବ। ସୂଚନା ଥାଉ କି ଦୁନିଆର ପ୍ରାୟ 70% ଦୁର୍ଲଭ ଖଣିଜ ଖନନରେ ଚୀନ୍ର ଯୋଗଦାନ ରହିଛି। ସେଭଳି ବିଶ୍ୱ ସ୍ତରରେ ପ୍ରାୟ 90% ଦୁର୍ଲଭ ଖଣିଜ ଚୀନ୍ ନିୟନ୍ତ୍ରଣ ରହିଛି। ଏଭଳି ସାମଗ୍ରୀ ଉପରେ ଚୀନ୍ର ଏକ ପ୍ରକାର ଏକାଧିକ ଯୋଗୁଁ ୱାଶିଂଟନ ଏବଂ ମଧ୍ୟରେ ବାଣିଜ୍ୟିକ ଆଲୋଚନା ସବୁବେଳେ ବିବାଦୀୟ ରହିଆସିଛି। ଚୀନ୍ରୁ ଆମଦାନୀ ହେଉଥିବା ଉତ୍ପାଦ ଉପରେ ଟ୍ରମ୍ପ ଟାରିଫ ବଢ଼ାଇଛନ୍ତି। ଏହାର ଜବାବରେ ବେଜିଂ ମଧ୍ୟ ରଣନୈତିକ ଭାବରେ ଦୁର୍ଲଭ ଖଣିଜ ଉପରେ ନିୟନ୍ତ୍ରଣ ଦୁଇଗୁଣ କରିଦେଇଛି। ଫଳରେ ଦୁର୍ଲଭ ଖଣିଜର ଯୋଗାଣରେ ବାଧା ଦେଖାଦେଇଛି, ଯାହାକୁ ନେଇ ଏହା ଉପରେ ନିର୍ଭର କରୁଥିବା ବିଭିନ୍ନ ସେକ୍ଟର ଚିନ୍ତାରେ ଅଛନ୍ତି। ଦୁର୍ଲଭ ଖଣିଜର ଇଞ୍ଜିନ୍ର ବ୍ୟବହାର ଜେଟ୍ ଇଞ୍ଜିନ୍, ରାଡାର ସିଷ୍ଟମ ଏବଂ ଗାଡ଼ି ନିର୍ମାଣଠାରୁ ଆରମ୍ଭ କରି ଲାପଟପ୍ ଏବଂ ଫୋନ୍, ଅନେକ ଇଲେକ୍ଟ୍ରୋନିକ୍ସରେ ବ୍ୟବହାର ହୋଇଥାଏ। ଚୀନ୍ ବାଣିଜ୍ୟ ମନ୍ତ୍ରଣାଳୟ କହିଛି, ନୂଆ କଟକଣା ଜାତୀୟ ସୁରକ୍ଷା ଏବଂ ସେନା ଭଳି ସମ୍ବେଦନଶୀଳ କ୍ଷେତ୍ରରେ ବ୍ୟବହାର ରୋକିବା ପାଇଁ, ଯାହା ଚୀନ୍ କିମ୍ବା ଏହାର ଟେକ୍ନୋଲୋଜିର କମ୍ପାନୀ ଚୀନ୍ର ରେୟାର ଆର୍ଥର ଉତ୍ପନ୍ନ ହେଉଛି। ଏଥିରେ କୁହାଯାଇଛି, କିଛି ଅଜ୍ଞାତ ବିଦେଶୀ ସଂସ୍ଥା ଏବଂ ବ୍ୟକ୍ତି ସାମରିକ କିମ୍ବା ଅନ୍ୟାନ୍ୟ ସମ୍ବେଦନଶୀଳ ବ୍ୟବହାର ପାଇଁ ଚୀନ୍ରୁ ବିରଳ ଖଣିଜ ଏବଂ ପ୍ରଯୁକ୍ତି ବିଦ୍ୟାକୁ ବିଦେଶୀ ଦେଶକୁ ସ୍ଥାନାନ୍ତର କରିଛନ୍ତି, ଯାହା ଏହାର ଜାତୀୟ ସୁରକ୍ଷାକୁ ଯଥେଷ୍ଟ କ୍ଷତି ପହଞ୍ଚାଇଛି। ଅକ୍ଟୋବର ଶେଷ ବେଳକୁ ଦକ୍ଷିଣ କୋରିଆରେ ଏସିଆ ପ୍ରଶାନ୍ତ ମହାସାଗରୀୟ ଆର୍ଥିକ ସହଯୋଗ ଶିଖର ସମ୍ମିଳନୀ ଅବସରରେ ଟ୍ରମ୍ପ ଏବଂ ଚୀନ୍ ରାଷ୍ଟ୍ରପତି ସି ଜିନ୍‌ପିଙ୍ଗ୍‌ଙ୍କ ମଧ୍ୟରେ ବୈଠକ ହେବ। ହେଲେ ବୈଠକର କିଛି ସପ୍ତାହ ପୂର୍ବରୁ ଚୀନ୍ ଦୁର୍ଲଭ ଖଣିଜ ଉପରେ ନୂଆ ରପ୍ତାନୀ କଟକଣା ଘୋଷଣା କରିଛି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।